ଆଉ ଔଷଧ ଖାଇବାକୁ ପଡ଼ିବ ନାହିଁ, ଆପେ ଆପେ ଭଲ ହେଇଯିବ।
ସାର୍, କଣ କହୁଛନ୍ତି?
ଧରିନିଅ ତମ ହାତ ବିନ୍ଧୁଛି।
ଆଜ୍ଞା।
ଗେଲୁ ଦିଦି ହାତକୁ ଧରିବେ, ଔଷଧ ଖାଇବାକୁ ପଡ଼ିବ ନାହିଁ, ଆପେ ଆପେ କ୍ଲିୟର।
ତାର ପଇସା ଖର୍ଚ୍ଚ ନାହିଁ?
ନା।
ଆଉ ସାର୍, ମତେ କହିଲେ ଗୋଟେ ପୁରୁଷ ପିଲାର ପରିସ୍ରା ବ୍ରେକ୍ ହେଇଯାଇଛି, ପରିସ୍ରା ଟୋଟାଲ ହଉନି। ସାର୍, ଟ୍ରିଟମେଣ୍ଟ କେମିତି ହବ?
ଏ ଭଳି ରୋଗୀ ତ ଆସିନାହାନ୍ତି। ଯଦି ଆସିବେ, ଟିକେ ଟ୍ରିଟମେଣ୍ଟ ଅଲଗା ପ୍ରକାର ହବ।
କଣ?
ସେ ରୋଗୀ କି ସୁସ୍ଥ ସବଳ 8-9 ଜଣ ଖଣ୍ଡେ ମାଡ଼ି ବସିବେ।
ତାପରେ ଦିଦି ଟ୍ରିଟମେଣ୍ଟ କରିବେ?
ନା।
ଆଉ?
ଗୋଟେ କୋଇଲା ଆଞ୍ଚରେ ଲୁହା ରଡ ପଡ଼ିବ, ପୁରା ରଡ ରଡ ନାନା ରଡ ଦେଖାଯିବ ରଡ।
କଣ ହବ?
ରଡକୁ ଆଣିକି ସେଇ ଜାଗାରେ ଚେଙ୍କ ଦିଆ।
ଓ, ସେ ବଞ୍ଚିବ କି? ସେ ପରିସ୍ରା ବଞ୍ଚିବ କି?
ପରିସ୍ରା ଆଡ଼କୁ ଯାଅ ନା, ଚନ୍ଦ୍ରସେନା ହେଇଯିବ।
ଆରେ ଗଣ ବାବୁ, ତମେ ଶୁଣ, ଜମା ତାଙ୍କ କଥା ଶୁଣନି, ସେ ସବୁ କଥା ମିଛ କହୁଛନ୍ତି। ହେଲା, ତମର ପରିସ୍ରା ହଉନି ତ?
ନା, ମୋର ପରିସ୍ରା ଠିକ ଅଛି।
କଣ ଠିକ ଅଛି?
ଦିଦି, କୋଉଠି?
ଦେଖିଲ।
ଦିଦି, କୋଉଠି?
ଏଟା କଣ ଅନ୍ଧାର କଣା?
ପରିସ୍ରା ହଉନଥିଲା, ଏବେ ଫେର କଣ ଠିକ ଅଛି କହୁଛ?
ଅନ୍ଧାର କଣା ଭଳିଆ ଅଣ୍ଡାଳି ହେଲାଣି କଣ?
ସାର୍, ଠିକ ଧରୁଛନ୍ତି। ସନ୍ଧ୍ୟା 7ଟା ହେଲେ ମତେ କିଛି ଦେଖା ହଉନି ଆଜ୍ଞା। ମୁଁ କେମିତି ସ୍ପର୍ଶ ଚିକିତ୍ସା ପାଇଲେ ମୋ ଆଖି ଫେରି ପାଇବି। ଦିଦି, ମୋର ପରିସ୍ରା ଠିକ ଚାଲିଛି, ମୋର ପରିସ୍ରା କିଛି ଅସୁବିଧା ହଉନି। ମୁଁ ପାଣି ଠିକ ପିଉଛି, ମୋର ପରିସ୍ରା ଠିକ ଅଛି, ଜଳୀୟ ଅଂଶ ସଫିସିଏଣ୍ଟ ଅଛି, କିନ୍ତୁ ଆଖି କି ଦେଖା ହଉନି। ମତେ ସ୍ପର୍ଶ ଚିକିତ୍ସା ଦରକାର। ଦିଦି କୋଉଠି? ଦିଦି, ଦିଦି।
ନିଜକୁ ସମାନ।
ଭଲ ମେଡିସିନ ଗୋଟେ ସାଇଟ୍ ଦେଖା ପଡ଼ିଲା।
ଏଇ, ସେଇ ସାଇଡ୍ ନେଇକି 8 ଦିନ ପରେ ଆସିବ।
ନା, ମୁଁ ଟୋଟାଲ ଭଲ ହେଇକି ଯିବି। ଦିଦି, ଆଉ ଟିକେ ବାଡ଼ା ହେଇଗଲା, ଏଇ ସାଇଡଟା ବାଡ଼ା ହେଇଗଲା। ଦିଦି ଆଇଲେ। ମୋର ଟୋଟାଲ କ୍ଲିୟର ଦେଖାଗଲା।
ବାଡ଼େଇ ହେଲା ଭଲ ଦେଖାଯିବ ଆଉ। ତୋ ଉଦ୍ଦେଶ୍ୟ ସେୟା, ବାଡ଼େଇ ହଉ, ତାକୁ ବି ଭଲ।
କାମ ଦେଲା।
କିନ୍ତୁ 8 ଦିନ ପରେ ଇଏ ରୋଗ ଫେରିବ।
ପୁଣି ଆସିବି।
ପୁଣି ଅଣ୍ଡାଳିବ।
ପୁଣି ଆସିବି, ମତେ ପଇସା ଖର୍ଚ୍ଚ ମାନେ ଖାଲି ବାଡ଼େଇ ହେଇକି ଯିବି।
ନା, ସେତେବେଳକୁ ଲୁହା ରଡ ଚେଙ୍କ ଦିଆ।
ତମ ତ ମୁଣ୍ଡ କାମ କରୁନି।
କଣ?
ବର୍ତ୍ତମାନ କତିରେ ପରିସ୍ରା ପାଇଁ ଚେକ, ବର୍ତ୍ତମାନ କଣ ଆଖି? ତମେ କହ, ତମେ ହୋମିଓପାଥି ଡକ୍ଟର ଥିଲେ ନା ତମେ ଆଉ କିଏ ତମ ଗାଁରେ ଥିଲେ ନା ତମ
ଆମ ବୋପା 14 ପୁରୁଷରେ ହୋମିଓପାଥି ବୁଲି ଗଡୁଛି ଆମ ଘରେ। ଏଇ, ତତେ ଇଞ୍ଜେକ୍ସନ ଦବା। ଦିଦି, ଇଞ୍ଜେକ୍ସନ ଦିଆଯିବ। ଆଣ ଇଞ୍ଜେକ୍ସନ।
ଗଣ ବାବୁ, ତମେ ବ୍ୟସ୍ତ ହୁଅନି, ଇଞ୍ଜେକ୍ସନ ଦେଲେ କାଟିବନି ତ? ଜମା କାଟିବନି। ମୁଁ ତମକୁ ଇଞ୍ଜେକ୍ସନ ଦେବି, ଟିକେ ବି କାଟିବନି।
ତମେ ଗଲେ ଆଣିବ, ଏଇ ନବାଟା ଆଣିବ।
ଆଚ୍ଛା, ଇଏ ଦିଦି, ତମ କ୍ଲିନିକରେ କେତେ ଦିନ ହେଲା ରହିଲେଣି?
ଦିଦି ତ କ୍ଲିନିକ ଖୋଲିକି ଦିଦି ଅଛନ୍ତି ଆଉ।
ବଢିଆ ଦିଦିଟେ ପାଇଛ।
ହଁ, ଭଲ ଦିଦି ଆଉ।
ଆଚ୍ଛା, ମୋ ବ୍ୟତୀତ ତମ ରୋଗୀ କେହି ଆସୁନାହାନ୍ତି?
ତୁ ତ ଏମିତି ଗନ୍ଧିଆ କରିଦେଇଛୁ, କେହି ଆସୁନାହାନ୍ତି ଆଉ। କିନ୍ତୁ ଶୁଣ, ମୋ ହୋମିଓପାଥିରେ ଏକାଥରେ ଔଷଧ ଖାଇପାରିବ, ଇଞ୍ଜେକ୍ସନ ନେଇ।
ମୁଁ ତ ସବୁବେଳେ ଆସୁଛି।
ମୁଁ ନେଇକିରି ଆସିବି।
ଏତେ ପ୍ରକାର ଟ୍ରିଟମେଣ୍ଟ କରିବ, ମୁଁ ରାଜି। ଫାଇନାଲ ହେଇଛି, ଆଜି ମତେ ଦିଦି ଦେବେ। ରେଡି, ରେଡି।
ଦିଦି, ମୁଁ ଯୋଉ ପ୍ରକାର କହିବି ସେଇ ପ୍ରକାର ଦବ।
ବାସ୍ ବାସ୍।
ମୁଁ ଏମିତି ମାଡ଼ି ବସିବି।
ହଁ।
1, 2, 3 କହିବି।
ତମେ ଧରିବ।
ତମେ ଦବ।
ତମେ ସବୁ ଧରିଲ।
Ready, one, two, three.
ଛୁଞ୍ଚି ରହିଗଲା।
ଇଞ୍ଜେକ୍ସନ ଦେଲୁ ନା ଗୋରୁ ଖୁଣ୍ଟ ପିଟିଲୁ? କଣ ଗୋଟେ ଛିଟା ରହିଗଲା ବେ। ଓ।
ରହ ରହ।
ବାପାରେ।
ରହ ରହ।
କେମିତି କଣ ଲାଗୁଛି? କି ଇଞ୍ଜେକ୍ସନ ଦେଲୁ ରେ?
ରଖିଥିଲି ନାକ ସୁଝେଇ ଦେଲି।
କଣ ଏମିତି କାଢୁଛି ବା?
ଏଟା ଭଦ୍ରକ ଠିଆ ହେଇଛନ୍ତି ଆଉ ଗୋଡ଼ ଗୋଡ଼।
କଣ ନାଡ଼ି ଦୁଇ ହେଇଯାଉଛି।
ରହ ରହ ରହ, ଚାପି ଦେ, ଚାପି ଦେ ସେ।
ଚାପିଲେ ରହୁନାହିଁ।
ଚାପି ଦେ, ଚାପି ଦେ।
ତମେ ଫେରେ କି ଇଞ୍ଜେକ୍ସନ ତାଙ୍କୁ ଦେଲ?
ଏ, ତମେ କଣ ପାଇବ? ମୁଁ ଠିକ ଇଞ୍ଜେକ୍ସନ ଦେବି। ତମେ ଆଇଲା ମନ୍ଦିରକୁ ଯିବା।
ଚାଲ।
ଅଟକା ନାହିଁ ତ, ପଛ ଖୋଲିଛି, ପୁଣି ଆଗ ଖୋଲିବ।
ସହଜରେ ମନ୍ଦିରକୁ ଛାଡ଼ିଦେବି ଆଉ। କ୍ଲିନିକ କେବଳ କରିଥିଲି ତାରି ପାଇଁ। ମୁଁ ବାଲିପାଟଣା ଲୋକଙ୍କୁ ବୁଲି ବୁଲି କହିଲି, ଭାଇମାନେ ଭଉଣୀମାନେ କେହି ଆସିବନି, ଏଠି ରୋଗୀ ଭଲ ହେବେନି। ମୁଁ କେବଳ ତାକୁ ବାହା ହେବି ବୋଲି କ୍ଲିନିକ କରିଥିଲି। ତୁ ନେଇକି ପଳେଇବୁ, ମୁଁ ଏଠି କଣ ଗିନି ବଜେଇବି?
ଏଇ।
ଆସ।
ଏଇ।
ଦିଦି ଆସ। ଏ ଦିଦି, ଦିଦି। ଶଳା ସବୁ ପୋଛି ପାଛି ନେଇ ପଳେଇଲା, ମୋ ପାଇଁ ଝୋଳ ବି ରଖିଲା ନାହିଁ। ଏ ମାଣ୍ଡିଆ କପଡ଼ା ନେଇ ପଳେଇଲା, ଝୋଳ କାଣି ଗୋଟେ ବି ଛାଡ଼ିଲାନି। ଏମିତି କଣ ଲାଗିଲା?
କୁକୁର ଇଞ୍ଜେକ୍ସନ ଦେଇଛି ନାଗୁଛି। ହଁ ତ, ସେଇଭଳିଆ ନାଗୁଛି।